ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ପମ୍ପ ହାଉସ୍ ନିକଟରେ ଅସ୍ଥାୟୀମଦ ଗୋଦାମକୁ ବିରୋଧ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ୬୨ ନମ୍ବର ଜୋନ୍ କଲରାପଦର ପଞ୍ଚାୟତର ମାଟିଆବରାଇ ଗ୍ରାମର ପମ୍ପ ହାଉସ୍ରେ ବିପୁଳ ପରିମାଣରେ ମଦ ରଖି ଗୋଦାମ କରିଥିବାକୁ ଲୋକେ ବିରୋଧ କରିଛନ୍ତି। ପୋଲିସ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳିନାହିଁ। ବସୁନ୍ଧରା ଯୋଜନାରେ ନିର୍ମିତ ହୋଇଥିବା ପମ୍ପ ହାଉସ୍କୁ ମଦ ଗୋଦାମ କରିବାକୁ ବିରୋଧ କରି ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ଶ୍ରୀମତୀ ବବିତା ପାତ୍ରଙ୍କ ସହିତ ପ୍ରାର୍ଥୀ ଶ୍ରୀମତୀ କେ. ସୁମିତ୍ରା ରେଡ୍ଡୀ, ବିଜେପିମଣ୍ଡଳ ସଭାପତି ଗୈତମ କୁମାର ରଣା, ଯୁବମୋର୍ଚ୍ଚା ସମ୍ପାଦକ ଚିନ୍ମୟ ରେଡ୍ଡୀଙ୍କ ସହିତ ବହୁ କର୍ମୀ କର୍ମକର୍ତ୍ତା ଉପସ୍ଥିତ ରହି ଗଞ୍ଜାମ ଜିଲ୍ଲାପ୍ରଶାସନ ଏହା ଉପରେ ଧ୍ୟାନଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଦାବି ରଖିଛନ୍ତି। ବବିତା ପାତ୍ରଙ୍କ ନେତୃତ୍ୱରେ ପମ୍ପ ହାଉସ୍ ସମ୍ମୁଖରେ ଧାରଣା ଦେଖି ପୋଲିସ ଆଇ.ଆଇ.ସି. ଓ ବିଡ଼ିଓ ଘଟଣାସ୍ଥଳକୁ ଯାଇ ରାତି ୧୦ଟା ସମୟରେ ୧୫ ବସ୍ତା ମଦ ଜବତ କରିଛନ୍ତି। ଗଞ୍ଜାମ ଇପିଏରୁ କେ. ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।